ଗୋମାତାଙ୍କୁ ଆଲିଙ୍ଗନ ନିଷ୍ପତ୍ତି ପ୍ରତ୍ୟାହୃତ। କିଛି ଦିନ ତଳେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ କାଓ ହଗ୍ ଡେ ପାଳିବାକୁ ଚିଠି ଜାରି କରିଥିଲା ଜାତୀୟ ପଶୁ କଲ୍ୟାଣ ବୋର୍ଡ, ଯାହାକୁ ନେଇ ଦେଶ ତମାମ ତର୍କ ବିତର୍କ ଲାଗି ରହିଥିବା ବେଳେ ଏବେ ଏହି ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଏକ ଚିଠି ଜାରି କରି ଏହି ଅନୁରୋଧକୁ ପ୍ରତ୍ୟାହାର କରାଯାଇଛି। ଏହି ନିର୍ଦ୍ଦେଶକୁ କାହିଁକି ପ୍ରତ୍ୟାହାର କରାଗଲା ତାକୁ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଗତ ଫେବୃଆରୀ 6 ତାରିଖରେ ଏହି ଅପିଲ ଆସିବା ପରେ ଦେଶରେ ଦୁଇ ପ୍ରକାରର ମତ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ସମର୍ଥକ ଗୋମାତାଙ୍କୁ ଭାରତୀୟ ସଂସ୍କୃତିର ଆଧାର କହି ଏହି ଅପିଲକୁ ଯଥାର୍ଥ ବୋଲି କହିଥିଲେ। ଗୋମାତାଙ୍କୁ ଆଲିଙ୍ଗନ କଲେ ମନରେ ଅପାର ଆନନ୍ଦ ଆସିଥାଏ ବୋଲି ଅନେକ ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ ଏହାକୁ କିଛି ଏହି ଦିନ ସମସ୍ତେ ପାର୍କରେ ନୁହେଁ ବରଂ ଗୋମାତାଙ୍କୁ ଆଲିଙ୍ଗନ କରି ଉତ୍ସବ ପାଳନ କରିବାକୁ ଅପିଲ କରିଛି ବୋର୍ଡ। ଏ ସମ୍ପର୍କରେ Animal Welfare Board of India ଏକ ପତ୍ର ଜାରି କରି କହିଛି ଯେ ଆମେ ସମସ୍ତେ ଜାଣିଛୁ ଗାଈ ଆମ ସଂସ୍କୃତିର ଆଧାର। ପାଶ୍ଚାତ୍ୟ ସଭ୍ୟତା ଏବଂ ଚାକଚକ୍ୟ ଜୀବନଶୈଳୀ ଯୋଗୁଁ ଆମେ ଆମ ସଂସ୍କୃତିକୁ ଭୁଲି ଯାଇଛୁ। ଏଥିପାଇଁ ଗାଈଙ୍କୁ ଭଲ ପାଉଥିବା ଲୋକେ 14 ଫେବୃଆରୀକୁ କାଓ ହଗ୍ ଡେ ଭାବେ ପାଳନ କରିବା ଦରକାର। ତେବେ ବୋର୍ଡର ଏହି ମତକୁ ନେଇ ସୋସିଆଲ ମିଡିଆରେ ବିତର୍କ ଚାଲିଥିବା ବେଳେ ଅନେକ ଏହାକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି।